ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି କଲ୍ୟାଣ ମଣ୍ଡପ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ମୁଖ୍ୟାଳୟରେ ଥିବା ଜଗନ୍ନାଥ ମନ୍ଦିର ପାଖରେ ତିଆରି ହୋଇଥିବା କଲ୍ୟାଣ ମଣ୍ଡପ ଆଜକୁ ୭-୮ ବର୍ଷ ହେବ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହା ସହ ଉକ୍ତ ସ୍ଥାନଟି ଅନାବନା ଘାସରେ ପରିପୂର୍ଣ୍ଣ ହୋଇଥିବା ଦେଖିବାକୁ ମିଳିଛି। ଏମିତିକି ତା ଭିତରକୁ ଯାଇ ଜନସାଧାରଣ ମଳତ୍ୟାଗ କରି ଅପରିଷ୍କାର କରିଦେଉଛନ୍ତି। ତାହା ସମ୍ପୂର୍ଣ୍ଣ କେବେ ହେବ, ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଲଇକେରାରୁ ଅନିଲ ସରାଫାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।